ବଣାଇ ନିର୍ବାଚନ ମଣ୍ଡଳୀ ରେ କଂଗ୍ରେସ କର୍ମୀ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ। ସୁନ୍ଦରଗଡ ଜିଲ୍ଲା ବଣାଇ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ବଣାଇ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଭୂଷଣ ପାଢ଼ୀଙ୍କ ନେତୃତ୍ୱରେ ଜୋନ୍ ସଭାପତି ଓ ବରିଷ୍ଠ କଂଗ୍ରେସ କର୍ମୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 26 ସେପ୍ଟେମ୍ବର ମାସରେ ଏକ କର୍ମୀ ସମ୍ମିଳନୀ କରାଯିବ ଓ ଆଗାମୀ ରଣକୌଶଳ ଉପରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଏହି ପ୍ରସ୍ତୁତି ବୈଠକରେ ରଥ ସାହୁ, ହବିବ ଖାଁ, ସମୀର ଚକ୍ରବର୍ତ୍ତୀ, ମନୋଜ ତଥା ଅନ୍ୟାନ୍ୟ ଜୋନ୍ ସଭାପତି, କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ଶେଷରେ ମେଘନାଥ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।